କଟକରୁ ନକଲି ପନିର ଜବତ। 1 କ୍ୱିଣ୍ଟାଲ ଅଧିକ ନକଲି ପନିରକୁ ଜବତ କରାଯାଇଛି। କୋଲକାତାରୁ କଟକ ବସ୍ରେ ଚାଲାଣ ହେଉଥିବା ବେଳେ ସିନ୍ଥେଟିକ୍ ପନିରକୁ ଜବତ କରାଯାଇଛି। ଚାଉଳିଆଗଞ୍ଜ ପୋଲିସ ସିନ୍ଥେଟିକ୍ ପନିରକୁ ଜବତ କରିଛି।
କଟକରେ ସିନ୍ଥେଟିକ୍ ପନିର, ଆମେ କାହିଁ କହୁଛୁ ସିନ୍ଥେଟିକ୍ ପନିର? ଆପଣ ଦେଖନ୍ତୁ, ଇଏ ହେଉଛି ସେ ସିନ୍ଥେଟିକ୍ ପନିର। ପାଖାପାଖି 1 କ୍ୱିଣ୍ଟାଲ ଏଇ ସିନ୍ଥେଟିକ୍ ପନିରକୁ ଜବତ କରାଯାଇଛି। ଏହାକୁ ସିନ୍ଥେଟିକ୍ ପନିର ଏଥିପାଇଁ କୁହାଯାଉଛି, ଇଏ ଯେଉଁ ଆପଣ ପନିର ଯେଉଁ ଦେଖୁଛନ୍ତି, ଏ ପନିରରେ ସଲଫ୍ୟୁରିକ୍ ଏସିଡ୍, ଡିଟର୍ଜେଣ୍ଟ, ଖରାପ ହୋଇଯାଇଥିବା କ୍ଷୀର ଏବଂ ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟ ମଧ୍ୟ ଏଥିରେ ମିଶିଛି। ଏବଂ ସିଏମ୍ସିର ଯେଉଁ ଫୁଡ୍ ସେଫ୍ଟି ଅଫିସର ରହିଛନ୍ତି, ସେ ମଧ୍ୟ ଏହାକୁ ଟେଷ୍ଟ କରିସାରିଲେଣି। ତେବେ ବାସ୍ତବିକ 1 କ୍ୱିଣ୍ଟାଲ ଯେହେତୁ ଏଇ ସିନ୍ଥେଟିକ୍ ପନିର ଜବତ ହୋଇଛି, ଆପଣ ଦେଖନ୍ତୁ, ଏ 1 କ୍ୱିଣ୍ଟାଲ ଯେଉଁ ସିନ୍ଥେଟିକ୍ ପନିର ରହିଛି, ପାଖାପାଖି କଟକ ସହରରେ 10 ଟନ୍ ପ୍ରତିଦିନ ଏଇଭଳି ଜିନିଷର ବିକ୍ରି ହୁଏ। ତେବେ ବର୍ତ୍ତମାନ ଆପଣ ଜାଣିବାକୁ ଚାହୁଁଥିବେ, ଏ ସିନ୍ଥେଟିକ୍ ପନିର ଆସୁଥିଲା କେଉଁଠୁ? ତେବେ ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି କି କଲିକତାରୁ ଏଇ ସିନ୍ଥେଟିକ୍ ପନିର ଆସୁଛି ଏବଂ ଯାହାର କିଲୋ ମାତ୍ର 70-80 ଟଙ୍କା ଆସି କଟକ ବଜାରରେ ଏହା 200ରୁ 250 ଟଙ୍କାରେ ବିକ୍ରି ହେଉଛି। ତେବେ ଏଇ ସିନ୍ଥେଟିକ୍ ପନିର ସତରେ କେତେ ମାରାତ୍ମକ ଏବଂ ସ୍ୱାସ୍ଥ୍ୟ ପ୍ରତି ଏହା କେତେ ହାନିକାରକ, ସେ ନେଇ ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞଠାରୁ ଜାଣିବା। ଆମ ସହିତ ସିଏମ୍ସିର ହେଲ୍ଥ ଅଫିସର ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି, ଏଇ ପନିରରେ କ'ଣ କ'ଣ ମିଶୁଥିଲା ଏବଂ ସ୍ୱାସ୍ଥ୍ୟ ପାଇଁ ଇଏ କାହିଁକି ହାନିକାରକ?
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଆମେ ରାତି 4ଟାରେ ଚଢ଼ଉ କରି ଆମ କତିକି ଗୋଟେ ଇନଫର୍ମେସନ୍ ଥିଲା, ତେଣୁ ଆମେ ଏଇଟାକୁ ପାଇଲୁ। ତେଣୁ ଏଇଟାର ଯେଉଁ କନଷ୍ଟିଚୁଏନ୍ସଟା ପାଇଲୁ, ଏଥିରେ ଯେଉଁଟା ସାଧାରଣତଃ ଅଛି, ଏଥିରେ ଆପଣ ଦେଖନ୍ତୁ, ଷ୍ଟାର୍ଚ ରହୁଛି, ସଲଫୁରିକ୍ ଏସିଡ଼୍ ରହୁଛି, ସୋଡ଼ିୟମ୍ ମନୋଷ୍ଟେରେଟ୍ ରହୁଛି, ମଇଦା ଏବଂ ଗ୍ଲିସେରିନ୍, ଆଉ ତା ସାଙ୍ଗରେ ଯେଉଁଟା ୱେଷ୍ଟେଜ୍ ମିଲ୍କ, ଏସବୁର ମିଶେଇକିରି ଗୋଟେ ସମ୍ମିଶ୍ରଣରେ ସେମାନେ ଗୋଟେ କରୁଛନ୍ତି, ଯେଉଁଟାକି ଆମେ ବହୁତ ଶସ୍ତାରେ ବେପାରୀମାନେ, ଲୋକାଲ୍ ବେପାରୀମାନେ ପାଇଯାଉଛନ୍ତି ଏଇଟାକୁ ଅରିଜିନାଲ୍ ଛେନାଠାରୁ। ତେଣୁ ତାକୁ ଯାହାଦ୍ୱାରା କି ଏଇଟା ତାଙ୍କର ସେମାନେ ବେପାର ବୃଦ୍ଧି କରୁଛନ୍ତି ଆଉ।
ସାର୍, ଆକୁ ଅପମିଶ୍ରିତ ବୋଲି ସମ୍ପୂର୍ଣ୍ଣ ରୂପେ ଟେଷ୍ଟେଡ୍, ବର୍ତ୍ତମାନ ଇଏ ଅପମିଶ୍ରିତ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ନେକେଡ଼ ଆଇରେ ଦେଖିଲୁ ଏବଂ ତାକୁ ହାତରେ ଯାହା ଦେଖିଲୁ, ଫ୍ରାଏବିଲିଟି ଟେଷ୍ଟ କଲୁ, ଏଇଟା ନିଶ୍ଚିନ୍ତ ଭାବରେ ନକଲି ଲାଗୁଛି। ବର୍ତ୍ତମାନ ଫୁଡ଼୍ ସେଫ୍ଟିର ମେସିନ୍ ଥୁଆ ହେଇଛି ଗାଡ଼ିରେ, ସେଠି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ବର୍ତ୍ତମାନ ଟେଷ୍ଟ।
କଲିକତାରୁ ଆସୁଥିଲା, ଏଠି ବିକ୍ରି ହେଉଥିଲା। କଲିକତାରୁ କାହିଁକି କମ୍ ଦାମରେ ଆସୁଥିଲା, ଏଠି ଅଧିକ ଦାମରେ ବିକ୍ରି ହେଉଥିଲା? ନା କଲିକତାରୁ କାହିଁକି ଆସୁଥିଲା ଏବଂ କେତେ ଦିନ ଧରି ଏଇ ବ୍ୟବସାୟ ଚାଲୁଥିଲା ବୋଲି ଯାହା ଏ ପର୍ଯ୍ୟନ୍ତ ଖବର ମିଳିଛି?
ଦେଖନ୍ତୁ, ଯାହା ଜଣେ ଲୋକ ଏସବୁ ଇଏରେ ଅଟକ ରଖାହେଇଛି, ପୋଲିସ ଏସିବି ଅଟକ ରଖିଛନ୍ତି। ଏବଂ ଯେହେତୁ ଏଇଟା ଆର୍ଟିଫିସିଆଲି ତିଆରି ହେଉଛି, ତେଣୁ ଏଇଟା ନିଶ୍ଚିନ୍ତ ଭାବରେ କମ୍ ରେଟ୍ରେ ଅରିଜିନାଲ୍ ଛେନାଠୁ ଏମାନେ ବେପାରୀ ପାଇଯାଉଛନ୍ତି। ତେଣୁ ସେମାନେ କଷ୍ଟମରର କ'ଣ ଅସୁବିଧା ହେଉଛି ସେଇଟା ତାଙ୍କର ମୁଣ୍ଡ ନ ଉପରେ, ତାଙ୍କ ବେନିଫିଟ୍ସଟା ସେ ଦେଖୁଛନ୍ତି।
ହେଲ୍ଥ ପାଇଁ ଇଏ କେତେ ମାରାତ୍ମକ? ହେଲ୍ଥ ପାଇଁ କେତେ ମାରାତ୍ମକ ଇଏ?
ଦେଖନ୍ତୁ, ଏଗୁଡ଼ାକ ଶରୀର ପାଇଁ ଯାହା ଯାହା ମୁଁ କହିଗଲି, ଏସବୁ ଟୋଟାଲ କୌଣସି ସାଧାରଣ ଲୋକ ଏଇଟା ଖାଦ୍ୟ ଉପଯୋଗୀ ଜିନିଷ ନୁହଁ। ତେଣୁ ଆର ଶରୀର ଉପରେ ଆପଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଉ, ମେନଲି ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ତାର ବହୁତ ପ୍ରକାର ଇଫେକ୍ଟ ପଡ଼ିବ ଏବଂ କିଡ଼ନୀ ଫଙ୍କସନ୍ଟା ଏରା ସବୁ ଉପରେ ଇଫେକ୍ଟ ପଡ଼ିବ।
ଗୋଟିଏ ପ୍ରଶ୍ନ ରହିବ, ଯେହେତୁ 1 କ୍ୱିଣ୍ଟାଲ ଜବତ ହୋଇଛି ଏବଂ ଯାହା ଦୁଗ୍ଧ ବ୍ୟବସାୟୀମାନେ କହୁଛନ୍ତି ପାଖାପାଖି 10 ଟନ୍ର କାରବାର ହେଉଛି କଟକ ସହରରେ, ଆଗାମୀ ଦିନରେ ସିଏମସି ପକ୍ଷରୁ ଚଢ଼ାଉଟା ଆଉ ଟିକେ ଜୋରଦାର ହେବ?
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଆମେ ଦେଖିବୁ ଆକୁ କେଉଁମାନେ ନେଉଥିଲେ, ସେମାନଙ୍କ ଦୋକାନ ଉପରେ ଆମେ ଚଢ଼ଉ କରିବୁ ଏବଂ ଆର ଚେର କୋଉ ଯାଏ ଲମ୍ବିଛି, ନିଶ୍ଚିନ୍ତ ଭାବରେ ଆମର ତଳ ଯାଏ ଯିବୁ।
ତେବେ ଆପଣ ଯାହା ସିଧାସଳଖ ଶୁଣୁଥିଲେ ଯେ ଯେହେତୁ ଦୁଗ୍ଧ ବ୍ୟବସାୟୀମାନେ କହୁଛନ୍ତି କି ପାଖାପାଖି 10 ଟନ୍ରୁ ଅଧିକ ଟଙ୍କାର ପନିର ପ୍ରତିଦିନ କଟକ ସହରରେ କାରବାର ହୁଏ, ତେଣୁ ଏହା ଉପରେ ଆଗକୁ ସିଏମସି ହେଲ୍ଥ ସ୍କ୍ୱାଡର ଚଢ଼ାଉ ଆହୁରି ଜୋରଦାର ହେବ। ଏବଂ ସବୁଠୁ ବଡ଼ କଥା ହେଲା, କଲିକତାରୁ ଯେହେତୁ ଶସ୍ତାରେ ମିଳୁଛି, ତେଣୁ ଏହାକୁ ଆଣି କଟକରେ ବିକ୍ରି କରାହେଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଫୋକସ୍ ରହିବ, ଯାହାକି ସିଏମସିର ହେଲ୍ଥ ଅଫିସର କହୁଥିଲେ, ଯେହେତୁ ଏଥିରେ ଜଣେ ଅଟକ ରହିଛନ୍ତି, ତେଣୁ ଏଇ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ, କେଉଁଠାରୁ ଆସୁଥିଲା, କେତେ ପରିମାଣରେ ଆସୁଥିଲା ଏବଂ ଏସବୁ ଜିନିଷକୁ କେଉଁମାନେ ନେଉଥିଲେ, ଏସବୁ ବିଷୟ ଛାନବିନ କରିବା ପରେ ଆଶା କରାଯାଉଛି ଏ ଯେଉଁ ସିନ୍ଥେଟିକ୍ ପନିର ପଛର ଅସଲ ସତ କ'ଣ ତା ସାମ୍ନାକୁ ଆସିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।